ଦେଖନ୍ତୁ, ଇଏ ହେଉଛି ଚିତ୍ର, ଇଏ ହେଉଛି ଚିତ୍ର। ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର। ଏବଂ ଏଠାରେ ଏକ ସିଟି ବସ୍, ମୋ ବସ୍ ଯେତେବେଳେ ଯାଉଥିଲା, ସେ ସମୟରେ ଆନ୍ଦୋଳନକାରୀମାନେ ଯେଉଁମାନେ କି ରାସ୍ତାକୁ ଅବରୋଧ କରିଛନ୍ତି, ସେ ରାସ୍ତାକୁ ଯେତେବେଳେ ଅବରୋଧ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଗତକାଲିଠାରୁ ସୂଚନା ଦିଆଯାଇଛି, ସେ ସମୟରେ ଯେତେବେଳେ ବସ୍ଟି ଆସୁଥିଲା ଆନ୍ଦୋଳନକାରୀମାନେ ତାକୁ ଅଟକାଇଛନ୍ତି ଏବଂ ଯିବାକୁ ଦେଇନାହାନ୍ତି। ଏବଂ ଗୋଟିଏ ଦାବି ସେମାନଙ୍କର, ଯେତେବେଳେ ଆଜି ଭାରତ ବନ୍ଦର ଡାକ ଦିଆଯାଉଛି, ଅଖ ଚକ ସବୁ ବନ୍ଦ ଡାକରା ଦିଆଯାଇଛି, କାହିଁକି ଏ ସମୟରେ ବସ୍ ଚାଲୁଛି ଏବଂ କ'ଣ ପାଇଁ ତାଙ୍କୁ ଆଗୁଆ ଆସୁନଥିଲେ ଯେତେବେଳେ ଜାଣିଥିଲେ?
ଦେଖନ୍ତୁ, ପୁଣି ନେଲା ସେ, ତାମାନେ କ'ଣ ମାଡ଼ ହେବ ନା ନାହିଁ?
ଆମ ସହିତ ସିପିଆଇ ନେତା ମଧ୍ୟ ଅଛନ୍ତି, ଆମେ ଜାଣିବା କ'ଣ କହିବେ। ଆଜି ଆପଣ ଅଖ ଚକ ବନ୍ଦ ଡାକରା ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ କାଁ ଭାଁ ଗାଡ଼ି ଗଡ଼ୁଛି, ଆପଣ ତାକୁ ଅଟକାଉଛନ୍ତି।
ଆପଣ ଦେଖନ୍ତୁ, ଏ ହେଉଛି ପ୍ରାଇଭେଟାଇଜେସନ୍ ଆସିଥିଲା, ବ୍ୟାକ୍ କରିକି ଯାଇଛି। କୌଣସି ଇଏ ହେଉଛି ମୋଦି ସରକାରର ଅସଲ ରୂପ, ନବୀନ ବାବୁଙ୍କର ଅସଲ ରୂପ, ଯେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପ୍ରମୋଟ୍ କରିବା ଏବଂ ଜନତା ତାଙ୍କ ଆଗରେ କିଛି ନୁହନ୍ତି। ତେଣୁ ଆମେ ବ୍ୟାକ୍ କରିବୁ, ତେଣୁ ସଂଘର୍ଷ ଆହୁରି ବ୍ୟାପକ ହେବ। ଆପଣ ଠିକ୍ କଥା ପ୍ରଶ୍ନ ପଚାରିଲେ ଯେ ଲୋକମାନଙ୍କ କଥା କର୍ପୋରେଟ୍ ଆଗରେ କିଛି ନୁହେଁ ଏବଂ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସେ ଯାଇଛି, ଆଉ କୌଣସି ବସ୍ ବାହାରି ପାରିବ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାହୁଁଛୁ, ରିକ୍ୱେଷ୍ଟ କରିଛୁ, ଆପିଲ୍ କରିଛୁ, କାଲି ପ୍ରତ୍ୟେକ ଟାଉନ୍ ବସ୍ରେ ଲିଫଲେଟ୍ ଦେଇଛୁ। ତଥାପି ପ୍ରାଇଭେଟ୍ କମ୍ପାନୀ ଯେଉଁ ନେଉଛି ଆମେ ତାକୁ ବିରୋଧ କରୁଛୁ। ଆଉ ବାହାରିଲେ ଲୋକେ କ'ଣ କରିବେ, କେଉଁ କର୍ମୀ କ'ଣ କରିବେ, ଆମେ ତାର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ବନ୍ଦ ଡାକରା ପାଇଁ ସାଧାରଣ ଲୋକ ଟିକେ ପ୍ରଭାବିତ ହେବେ ନା ନାହିଁ?
ନିଶ୍ଚିତ ରୂପେ ସରକାର ପ୍ରଭାବିତ ହେବେ। ଆମେ ସାଧାରଣ ଜନତା ଜାଣିବା ଦରକାର, ଡିଜେଲ ପେଟ୍ରୋଲ ଯେଉଁ ବଢ଼ୁଛି ଲୋକେ ଜାଣୁନାହାନ୍ତି, ଏକଥା ଜାଣିବା ଦରକାର। ଆମେ ଲୋକଙ୍କୁ ସଚେତନତା ପାଇଁ ବନ୍ଦର କଥା କୁହାଯାଇଛି।
ନିହାତି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ପଦକ୍ଷେପ ଏବଂ ଲୋକଙ୍କ ପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଦରଦାମ ବୃଦ୍ଧି ହେଉଛି, କୃଷି ଆଇନ କଥା କୁହନ୍ତୁ, ଏସବୁ ପ୍ରତିବାଦରେ ଆପଣ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ସାଧାରଣ ଲୋକ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ?
ସାଧାରଣ ଲୋକ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ ସାଧାରଣ ଜନତାର, ଆପଣ ଦେଖନ୍ତୁ ଭୁବନେଶ୍ୱର ରାଜରାସ୍ତା ସୁନସାନ। କିଏ ପ୍ରାଇଭେଟ କମ୍ପାନୀ ଜବରଦସ୍ତି ବସ୍ ଗଡ଼େଇଲେ ଲୋକ ନାହାନ୍ତି, ଆପଣ ଦେଖନ୍ତୁ ବସ୍ ଖାଲି, ତା ସତ୍ତ୍ୱେ ବସ୍ ଗଡ଼ଉଛନ୍ତି।
କାହିଁକି, କ'ଣ ପାଇଁ ଏ ମନୋବୃତ୍ତି କ'ଣ?
ସରକାରୀ ମନୋବୃତ୍ତି, ମାନେ ଜନସାଧାରଣଙ୍କ ଜନବିରୋଧୀ ମନୋବୃତ୍ତି। ସାଧାରଣ ମଣିଷ ଯିଏ ସବକା ସାଥ ସବକା ବିକାଶର କଥା କହୁଥିଲେ, କୁଆଡ଼େ ଗଲା ସବକା ସାଥ ସବକା ବିକାଶ? ଆଜି ତେଲ ପେଟ୍ରୋଲ ଡିଜେଲ 100 ଟଙ୍କା ଟପିଛି, ରନ୍ଧନ ଗ୍ୟାସ୍ 1000 ଛୁଇଁଲାଣି, ମାନେ ତୈଳ ଦର ଯାହା ଖାଦ୍ୟ ତୈଳ ତା 200 ଛୁଇଁଲାଣି। ଡାଲି କଥା ନ କହିଲେ ଭଲ। ପ୍ରତିଦିନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯାହା ଆମ ଟିକସ ପଇସାରେ ତିଆରି ହେଇଛି, ଯାହା ଭାରତବର୍ଷର ଜନଗଣଙ୍କ ଟିକସ ପଇସାରେ ତିଆରି ହେଇଛି, ତା ବିକ୍ରି କରାହେଉଛି। କଳା କୃଷି ଆଇନ ଯାହା ଭାରତବର୍ଷର କୃଷି ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି, ତା ବିରୁଦ୍ଧରେ ସାଧାରଣ ଜନତା ଆଜି ବନ୍ଦକୁ ସମର୍ଥନ ଦେଇଛନ୍ତି।